ଓଡ଼ିଶା ପର୍ବ ଭାରତର ଗର୍ବ। ଓଡ଼ିଶା ପର୍ବର ଦ୍ୱିତୀୟ ଦିନ ଦିଲ୍ଲୀ ହୃଦୟକୁ କରିଥିଲା ଆହ୍ଲାଦିତ। ପରମ୍ପରା ଏବଂ ନବସୃଜନର ଚମତ୍କାର ମିଶ୍ରଣ ସହିତ ଏହି କାର୍ଯ୍ୟକ୍ରମ ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଏବଂ ଐତିହ୍ୟକୁ ପାଳନ କରିଥିଲା ଭିନ୍ନ ଅନ୍ଦାଜରେ। ଚଟପଟା ଖାଦ୍ୟ ସାଙ୍ଗକୁ ଓଡ଼ିଶାର ଅନନ୍ୟ କଳାକୃତିର ମଜା ଉଠାଇଥିଲେ ଦିଲ୍ଲୀବାସୀ। ଓଡ଼ିଶାର ସମୃଦ୍ଧ ଐତିହ୍ୟ ଏବଂ ବିଶ୍ୱ ମଧ୍ୟରେ ସେତୁ ଭଳି କାମ କରିଥିବା ଏହି ସାଂସ୍କୃତିକ ମହୋତ୍ସବର ଦ୍ୱିତୀୟ ଦିନରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଗଣଶିକ୍ଷା ମନ୍ତ୍ରାଳୟ ସଚିବ, ବିଶିଷ୍ଟ ସଂସ୍କୃତ ଶିକ୍ଷାବିତ୍, ସଂସ୍କୃତି ମନ୍ତ୍ରାଳୟ ସଚିବ ଏବଂ ଓଡ଼ିଶା ସମାଜ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ପ୍ରସିଦ୍ଧ ଛଉ ନୃତ୍ୟଶିଳ୍ପୀ ଗୁରୁ ସୁଦର୍ଶନ ସାହୁ ଏବଂ ଗ୍ରୁପଙ୍କ ଦ୍ୱାରା ପ୍ରସ୍ତୁତ ଓଡ଼ିଶୀ ଏବଂ ଛଉ ନୃତ୍ୟର ଫ୍ୟୁଜନ ନୃତ୍ୟ ବେଦାନ୍ତର ତାଳେ ତାଳେ ଦୁଲୁକି ଉଠିଥିଲା ମଞ୍ଚ। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଥିବା ଓଡ଼ିଶା ମାଟିର ବୀରତ୍ୱକୁ ପ୍ରଦର୍ଶନ କରୁଥିବା ସମୃଦ୍ଧ ସମର କଳା ଫେଟ୍ ଫାଇଟର୍ସ ଦ୍ୱାରା ପ୍ରସ୍ତୁତ ମାଲଖମ ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଥିଲା। ତେବେ ଓଡ଼ିଶା ପର୍ବର ଦ୍ୱିତୀୟ ଦିନ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଅଜେଶ, ଦ୍ୱିତୀୟ ଦିନ ଧୁମଧାମରେ ପାଳନ ହୋଇଛି ଏବଂ ଦ୍ୱିତୀୟ ଦିନର ଏଇ ଖୁସି ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି। ଆପଣଙ୍କ ପଛର ଦୃଶ୍ୟ ଆମେ ଦେଖିପାରୁଛୁ, ଯେମିତି ଭାବରେ ଗହଳି ଚହଳି, କେମିତି କ'ଣ ସେଠାରେ ଆୟୋଜନ କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏ 22 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଓଡ଼ିଶା ପର୍ବ ଏବଂ ଆଜି ମଧ୍ୟ ଉଦଯାପନୀ ହେଉଛି। ଆଜି ଉଦଯାପନୀ ସନ୍ଧ୍ୟା ଯେହେତୁ ରହିଛି, ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି କି ପ୍ରଥମ ଦିନ ରାଷ୍ଟ୍ରପତି ଏହାକୁ ଉଦ୍ଘାଟନ କରିଥିଲେ ଏବଂ ଆଜି ଯେହେତୁ ସନ୍ଧ୍ୟା ଉଦଯାପନୀ ସନ୍ଧ୍ୟା ରହିଛି, ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ, ଯୋଗ ଦେବେ। ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆ ପେଜ୍ରେ ଏକଥା ମଧ୍ୟ କହିସାରିଛନ୍ତି ଯେ 5:30ରେ ମଧ୍ୟ ପହଞ୍ଚୁଛନ୍ତି। ତେଣୁ ଯେହେତୁ ଦିଲ୍ଲୀରେ ଯାହା ଭାରତର ଛାତି ଉପରେ ଏଭଳି ଏକ ପର୍ବ, ଓଡ଼ିଆମାନେ ମଧ୍ୟ ବେଶ ଗର୍ବିତ। ଓଡ଼ିଆ ସମସ୍ତେ ଏକାଠି ହେଉଛନ୍ତି, ଖାଇବା ପିଇବାର ମଜା ନେଉଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ତେଣୁ ଗୋଟେ ବ୍ୟାପକ ଆୟୋଜନ ମଧ୍ୟ କରାଯାଉଛି। କିନ୍ତୁ ଦେଖିବେ, ପ୍ରଧାନମନ୍ତ୍ରୀ ଯେତେବେଳେ ଆଜି ଆସୁଛନ୍ତି, ସମସ୍ତଙ୍କ ମନରେ ଉତ୍କଣ୍ଠା, ଉତ୍ସାହ କି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପାଖରୁ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ମଧ୍ୟ ଶୁଣିବେ। କାରଣ ପ୍ରଧାନମନ୍ତ୍ରୀ କ'ଣ କହିବେ ତା ଉପରେ ମଧ୍ୟ ନଜର ରହୁଛି। କାରଣ ଯେହେତୁ ଇଏ ଓଡ଼ିଶା ପର୍ବ, ଓଡ଼ିଶା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ପ୍ରକଳ୍ପ ଭେଟି ଦେଇଛନ୍ତି, ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ହାତକୁ ନେଇଛନ୍ତି। ଆଗାମୀ ଦିନରେ ଭିତ୍ତିଭୂମି ସୁଦୃଢ଼ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ଼ ଅବଦାନ ମଧ୍ୟ ରହୁଛି ଆଗାମୀ ଦିନ ପାଇଁ। ତେଣୁ ଓଡ଼ିଶା ପାଇଁ ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଦିଲ୍ଲୀରୁ। କିନ୍ତୁ ଯେତେବେଳେ ଆଜି ଏହା ରାଜନୈତିକ ମଞ୍ଚ ନୁହେଁ ସତ, କିନ୍ତୁ ଓଡ଼ିଶା ପର୍ବରେ ଯେତେବେଳେ ଦେଖିବେ ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି, ଏଠି ଯେଉଁ ପ୍ରବାସୀ ଓଡ଼ିଆ ରହିଛନ୍ତି, 16 ଲକ୍ଷ ପ୍ରବାସୀ ଓଡ଼ିଆ, ସମସ୍ତେ ଦେଖିବେ 3ଟି ସନ୍ଧ୍ୟା ହେଲାଣି, 3 ଦିନ ହେଲାଣି ଏକାଠି ହେଉଛନ୍ତି, ଖାଇବା ପିଇବାର ମଧ୍ୟ ମଜା ନେଉଛନ୍ତି, କିଣା ବିକା ସବୁକିଛି। ଅର୍ଥାତ୍ ସବୁ ଷ୍ଟଲ୍ ଆପଣ ଦେଖିବେ କିତେ ଓଡ଼ିଶାର ଯେଉଁ କାରୁକାର୍ଯ୍ୟ ରହିଛି ତାର ମଧ୍ୟ ବିକ୍ରି ବଟା ହେଉଛି, ଓଡ଼ିଶା ଖାଦ୍ୟ ମଧ୍ୟ ପ୍ରସ୍ତୁତ ହେଉଛି, ତାର ମଧ୍ୟ ବିକ୍ରି ହେଉଛି, ସମସ୍ତେ ଖାଉଛନ୍ତି ଏକାଠି। ଏକା ସାରା ଦିଲ୍ଲୀ ଦେଖିବେ ଯେଉଁମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି ସେମାନେ ମଧ୍ୟ ଏକାଠି ମଧ୍ୟ ହେଉଛନ୍ତି। ଅର୍ଥାତ୍ ଆଜି ସନ୍ଧ୍ୟାରେ ମଧ୍ୟ ପ୍ରଧାନମନ୍ତ୍ରୀ ଆସିବେ, ଯେଠାକୁ ଆସିକି ପାଖାପାଖି ଘଣ୍ଟାଏ ମଧ୍ୟ ରହିବାର କାର୍ଯ୍ୟକ୍ରମ ରହୁଛି। ତେଣୁ ନଜର ରହୁଛି କି ପ୍ରଧାନମନ୍ତ୍ରୀ କ'ଣ କହିବେ। ଆପଣ ଦେଖିବେ ଏ ଚିତ୍ର ଟିକେ ମୁଁ ଦେଖେଇବି ଯେ କିଭଳି ରହିଛି। ଆପଣ ଦେଖନ୍ତୁ ଉତ୍ସାହ ଯଦି ଦେଖିବେ, ଇଏ ପୁରା ଗହଳି ଏବେଠୁ ଲାଗିଲାଣି। 5:30ରେ ପ୍ରଧାନମନ୍ତ୍ରୀ ଆସିବେ, କିନ୍ତୁ ଏବେଠୁ ମଧ୍ୟ ଗହଳି ଲାଗିଲାଣି, ଲୋକମାନେ ଆସିଲେଣି, ପହଞ୍ଚୁଛନ୍ତି, କିଣାକିଣିରେ ମଧ୍ୟ ମସଗୁଲ ଅଛନ୍ତି। କାରଣ ପ୍ରତିଟି ସନ୍ଧ୍ୟାରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିବେ ବେଶ ମଧ୍ୟ ଲୋକଙ୍କର ମଧ୍ୟ ମନ ମୋହୁଛି। ତେଣୁ ସମସ୍ତଙ୍କର ଅପେକ୍ଷା କେବଳ ପ୍ରଧାନମନ୍ତ୍ରୀଙ୍କୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚି ସାରିଛନ୍ତି। କାରଣ ପ୍ରଥମ ଦିନରେ ଆମେ ଦେଖିଥିଲୁ ଯେତେବେଳେ କି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ରାଷ୍ଟ୍ରପତି ଏହାକୁ ଉଦ୍ଘାଟନ ମଧ୍ୟ କରିଥିଲେ। କିନ୍ତୁ ଆଜି ଯେହେତୁ ସନ୍ଧ୍ୟା ଏଭଳି ସନ୍ଧ୍ୟା ରହୁଛି, ଯେତେବେଳେ କି ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି ଏବଂ ଏଇ ଦିଲ୍ଲୀ ମାଟିରୁ ଅର୍ଥାତ୍ ଓଡ଼ିଶା ପର୍ବ ମଞ୍ଚରୁ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗୋଟେ କିଛି ବଡ଼ ବାର୍ତ୍ତା ଦେଇପାରନ୍ତି ବୋଲି ମଧ୍ୟ ଆମେ ଅନୁମାନ ମଧ୍ୟ କରୁଛେ। ତେଣୁ ଲୋକମାନେ ମଧ୍ୟ ବେଶ ଉତ୍ସାହ ମଧ୍ୟ ରହିଛନ୍ତି। କିଛି ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବାକୁ ମଧ୍ୟ ଚାହିଁବା। ମ୍ୟାଡ଼ାମ, ଆପଣ ଦିଲ୍ଲୀ ମଞ୍ଚରେ ଆଜି ଦିଲ୍ଲୀରେ ସବୁ ଓଡ଼ିଆମାନେ ଏକାଠି ହେଉଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି, ଆପଣମାନେ ଏବେଠୁ ଆସିଲେଣି, ଗୋଟେ କେତେ ଉତ୍ସାହ ରହୁଛି କି ଆମରି ସବୁ ଯେତେବେଳେ ଓଡ଼ିଆ ଏକାଠି ହେଉଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, କ'ଣ କହିବେ? ନିଶ୍ଚିତ ଉତ୍ସାହ ଥିବ ମ୍ୟାଡ଼ାମ।
ହଁ, ଆମକୁ ତ ବହୁତ ଖୁସି ଲାଗୁଛି। ଆମେ ଓଡ଼ିଆ ବୋଲି ଆମକୁ ବହୁତ ଗର୍ବ ଲାଗୁଛି। ଏତେ ଓଡ଼ିଆ ଭାଇଙ୍କୁ ଦେଖିକିନା ବି ଆମକୁ ବହୁତ ଖୁସି ଆଉ ଗର୍ବ ବି ଅନୁଭବ ହେଉଛି।
ହଁ, ପୂର୍ବରୁ ଆପଣ ଯେତେବେଳେ 2017 ଆୟୋଜନ ହେଲାଣି, ଆପଣମାନେ ଆସନ୍ତି?
ନାଇଁ, ଏଇଟା ଫାଷ୍ଟ ଟାଇମ୍ ଆମେ ଆସିଛୁ, ସେଥିପାଇଁ ବହୁତ ଓଡ଼ିଆଙ୍କୁ ଦେଖି ଆମକୁ ବହୁତ ଖୁସି ଲାଗୁଛି।
ହଁ ମ୍ୟାଡ଼ାମ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଆକ୍ଚୁଆଲି ଆମେ ଦୂରରେ ଓଡ଼ିଶାରୁ ରହିକୁ ଏଇଠି ଆସି ଦେଖିଲୁ ପ୍ରଥମ ଟାଇମ୍, ବହୁତ ବଢ଼ିଆ ଲାଗିଲା।
ଗୋଟେ ସମସ୍ତଙ୍କୁ ମିଶିବାର ଗୋଟେ ସୁଯୋଗ ଏଇଟା।
ହଁ, ସମସ୍ତଙ୍କ ସାଙ୍ଗେ ମିଶିବାର, ଓଡ଼ିଶାର ଜିନିଷ ପାଇକି ବହୁତ ଖୁସି ଅଛୁ ଆମେ ଏଇଠି।
ହଁ, ମ୍ୟାଡ଼ାମ, ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି। ପ୍ରଥମ ଦିନ ରାଷ୍ଟ୍ରପତି ଆସିଲେ, ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗୋଟେ ଅନୁଭବ ତ ନିହାତି ଭିନ୍ନ ଥିବ।
ସେଇଟା ତ ବହୁତ ଭଲ ଲାଗିବ, ଲେକିନ ଆମେ ଦିଲ୍ଲୀରେ ରହିଲା ପରେ ଓଡ଼ିଆ କଲଚରର କୌଣସି ଜିନିଷ ଆମେ ଦେଖିପାରୁନୁ। ଏଠି ଯେତେବେଳେ ଦେଖିଲୁ ଜଗନ୍ନାଥଙ୍କର ମହାପ୍ରସାଦ ସବୁ, ମାନେ ଆର୍ଟିର ଯେଉଁ ସବୁ କଳାର ସବୁ ଯାକ ଜିନିଷ, ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଆଉ ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି ଆମର ଇଏ ଆର୍ଟ ସବୁ, ଓଡ଼ିଶାର ସବୁ ଜିନିଷ ଦେଖିବା ପାଇଁ, ସେଇଟା ବି ଆହୁରି ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ତ ଜାଣିକି ଧର୍ମେନ୍ଦ୍ର ପ୍ରଧାନ ଆମର ଇଏ ଲୋକ, ସେ ତ ଜାଣିଛନ୍ତି, ବହୁତ ଖୁସି ଲାଗୁଛି। ମୁଁ ପହଲି ବାର ଆସିଛି, ସେଥିପାଇଁ ମୋତେ ବହୁତ ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବେ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟର ଛାପ ସବୁକିଛି ବାରି ହୋଇ ପଡ଼ୁଛି। ଆହୁରି ମଧ୍ୟ ଅଛନ୍ତି ଓଡ଼ିଆ। ଆମକୁ ବି ଗୋଟେ ଖୁସି ଲାଗୁଛି ଆମେ ଏ ମଞ୍ଚରେ ଠିଆ ହେଇ ଯୋଉଠି ସବୁ ଓଡ଼ିଆ ଅଛନ୍ତି, କାରଣ ଦିଲ୍ଲୀରେ ଏଭଳି ଚିତ୍ର ମଧ୍ୟ କମ୍ ଦେଖିବାକୁ ମିଳିଥାଏ। ମ୍ୟାଡ଼ାମ, ଗୋଟେ ନିହାତି ଗୋଟେ ଆପଣଙ୍କୁ ମଧ୍ୟ ଖୁସି ଲାଗୁଥିବ, ସମସ୍ତେ ଏକାଠି ହେଉଛନ୍ତି, ଖାଇବା ପିଇବା ସବୁକିଛି ଓଡ଼ିଆ ପ୍ରସ୍ତୁତି।
ଆମ ଓଡ଼ିଶାର ଗର୍ବ ଆଉ ଗୌରବ ଏଇଟା। ଆଉ ଆମେ ପ୍ରତିବର୍ଷ ଏଇଠି ହୁଏ, ପ୍ରତିବର୍ଷ ଆମେ ଦେଖିବା ପାଇଁ ଆସୁ ଯେ ଆମେ ଯେଉଁଟାକୁ ମିସ୍ କରୁ, ସେଇଟା ପ୍ରତିବର୍ଷ ଆମକୁ ଏଇଠି ମିଳେ।
ଏଥର ମ୍ୟାଡ଼ାମ, ଭିନ୍ନତା କ'ଣ? ସବୁ ବର୍ଷ ଆସୁଛନ୍ତି।
ରାଷ୍ଟ୍ରପତି ଆସିଥିଲେ, ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କୁ ଦେଖିବା ପାଇଁ ସୁଯୋଗ ବି ମିଳିବ ଆମକୁ। ଏଇଟା ଆମ ଓଡ଼ିଶାର ଗୌରବ ଆଉ ଗର୍ବ।
ବହୁତ ଧନ୍ୟବାଦ ମ୍ୟାଡ଼ାମ। ଟିକେ ଆପଣଙ୍କଠୁ ପ୍ରତିକ୍ରିୟା ନେବୁ।
ଆଜ୍ଞା ନମସ୍କାର। ପ୍ରଥମେ ଜୟ ଜଗନ୍ନାଥ। ପ୍ରଥମ ତ ଆମେ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଦେଖିବା ପାଇଁ ମିଳୁଛି ଦିଲ୍ଲୀରେ, ସେଇଟା ଆମମାନଙ୍କ ପାଇଁ ବହୁତ ବଡ଼ କଥା ଆଉ ଗର୍ବର କଥା। ଆଉ ଆମେ ସମସ୍ତେ ଓଡ଼ିଆ ହିସାବରେ ମାନେ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଆଉ ସବୁ ଓଡ଼ିଆ ଭାଇ ଭଉଣୀଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ସବୁଠାରୁ ବଡ଼ କଥା ଓଡ଼ିଆ ଖାଦ୍ୟ ସବୁ, ଦହିବଡ଼ା, ଘୁଗୁନି ଆଉ ଆଳୁ ଚପ ଆଉ ସବୁ ବହୁତ ବଢ଼ିଆ ବଢ଼ିଆ ଖାଦ୍ୟ ସବୁ, ଆମର କ'ଣ ସୁଜି ମଣ୍ଡା ଆଉ ପିଠା ବି ମିଳୁଛି ଏଠି।
ମ୍ୟାଡ଼ାମ, ଓଡ଼ିଆ, ହଁ।
ସବୁ ଖାଦ୍ୟ, ଓଡ଼ିଆ ଖାଦ୍ୟ ସବୁ ମିଳୁଛି।
ଓଡ଼ିଆ କାରୁକାର୍ଯ୍ୟ ଆମେ ଦେଖୁଛୁ, ବିଭିନ୍ନ ଓଡ଼ିଆ ସଂସ୍କୃତି ପରମ୍ପରା ସବୁ କିଛି ମଧ୍ୟ ନିଦର୍ଶନ ଏଇଠି।
ହଁ, ଯେଉଁ ଚାନ୍ଦିର ତାରକସି କାମର ଦୋକାନଟା ଦେଖିଲି, ବହୁତ ସୁନ୍ଦର କାମ ନେଇକି ଆସିଛନ୍ତି ସେମାନେ, ଷ୍ଟଲ୍ ଲଗେଇଛନ୍ତି। ଆଉ କାଠରେ ଏଠି ଦେଖିଲି ଜଗନ୍ନାଥଙ୍କର ମୂର୍ତ୍ତି କାଠରେ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର।
କିଣାକିଣି କରୁଛନ୍ତି ନା ନାଇଁ ମ୍ୟାଡ଼ାମ?
କିଣିବି, କିଣିବି। ଏବେ ତ ବୁଲୁଛି ଖାଲି, ଏପଟ ସେପଟ ହେଇକି ବୁଲିଛି, ଆଉ କିଣିବା।
ନିଶ୍ଚୟ ଶୁଣୁଥିଲେ ଏ ସମସ୍ତେ ଓଡ଼ିଆ, କାରଣ ଦିଲ୍ଲୀର ବିଭିନ୍ନ ସ୍ଥାନରେ ରହୁଛନ୍ତି ସବୁ ଓଡ଼ିଆ ଏକାଠି ହେଉଛନ୍ତି। ଏ 3 ଦିନ ଧରି, କେବଳ ଆଜିର କାର୍ଯ୍ୟକ୍ରମ ନୁହେଁ, 3 ଦିନ ଧରି ଏଭଳି କାର୍ଯ୍ୟକ୍ରମ ଚାଲିଛି। ସକାଳୁ ସନ୍ଧ୍ୟା ଭିଡ଼ ରହୁଛି, ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ। ଦିନ ତମାମର ଅନେକ ଲୋକ ମଧ୍ୟ ଆମେ ଦେଖିଛୁ, କେବଳ ଯେ ଓଡ଼ିଆ ଲୋକ ନୁହେଁ, ଅଣ ଓଡ଼ିଆ ଲୋକ ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି ଅନ୍ୟ ବିଭିନ୍ନ ରାଜ୍ୟରୁ, ସେମାନେ ମଧ୍ୟ ଓଡ଼ିଆ ଖାଦ୍ୟ ଖାଇବା ପାଇଁ ମଧ୍ୟ ଆସୁଛନ୍ତି ଏଠାକୁ, ବୁଲୁଛନ୍ତି, କିଣାକିଣି ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବେ ଏ ଯେ ଓଡ଼ିଆ ସମାଜ ପକ୍ଷରୁ ଏ ଆୟୋଜନ କରାହେଉଛି, ଗୋଟେ ବର୍ଷକର ଥରେ ଏଭଳି ଏକ ଆୟୋଜନ ଯେଉଁଠାରେ କି ସମସ୍ତେ ତ ଓଡ଼ିଆ ଏକାଠି ହେଉଛନ୍ତି, କିନ୍ତୁ ଆମେ ଏଠି ଦେଖୁଛୁ ସବୁକିଛି, ଯେମିତି କହୁଥିଲେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର କିଛି ଛାପ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଓଡ଼ିଆ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହେଉଛି। ପାଖାପାଖି 49ଟି ଷ୍ଟଲରେ 150ରୁ ଅଧିକ ଓଡ଼ିଆ ଖାଦ୍ୟ ମଧ୍ୟ ମିଳୁଛି, ଯାହାକି ମଧ୍ୟ ଆୟୋଜକଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି। ଏଭଳି ବେଶ ଚିତ୍ର ମଧ୍ୟ ନିଆରା। କିନ୍ତୁ ଆମେ ବି ଯେଉଁ 3 ଦିନ ଧରି ଏଠି ମଧ୍ୟ କଭର କରୁଛୁ, ଦେଖୁଥିଲୁ ବେଶ ଉତ୍ସାହ ଓଡ଼ିଆ ଲୋକଙ୍କ ମଧ୍ୟରେ, କାରଣ ଯେହେତୁ ଓଡ଼ିଶାରୁ ବେଶ ଦୂରରେ ମଧ୍ୟ ସେମାନେ ରହୁଛନ୍ତି, କିନ୍ତୁ ବର୍ଷକର ଥରେ ଏଭଳି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାହେଉଛି।
ଯେଉଁମାନେ ଓଡ଼ିଶା ଛାଡ଼ିକି ଯାଇଛନ୍ତି ଦିଲ୍ଲୀରେ ଚାକିରି ପାଇଁ କିମ୍ବା ନିଜ କର୍ମକ୍ଷେତ୍ର ଭାବେ ଦିଲ୍ଲୀକୁ ବାଛିଛନ୍ତି, ଯେଉଁଠାରେ ସେମାନେ ରହୁଛନ୍ତି ସେଠାରେ ସେଇ ଓଡ଼ିଶାର ପରମ୍ପରା, ସଂସ୍କୃତି କିମ୍ବା ବିଶେଷ କରି ସବୁବେଳେ ଝୁରୁଥିବେ ନିଜ ଓଡ଼ିଶାର ଖାଦ୍ୟକୁ, ସେଇ ସବୁ ଖାଦ୍ୟକୁ, ସେଇ ସବୁ ସୁଯୋଗ, ସେଇ ସବୁ ସମୟକୁ ସେମାନଙ୍କ ସହିତ ବିତାଇ ସେଇ ସବୁ ମୁହୂର୍ତ୍ତକୁ ମାନେ ଉପଭୋଗ କରି ସେମାନେ ସେଇ ସ୍ମୃତିକୁ ମନେ ପକାଇବେ। ଗୋଟେ ସୁନ୍ଦର ପ୍ରୟାସ କରାଯାଇଛି ଏବଂ ନିହାତି ଭାବରେ ସେମାନଙ୍କ ପାଇଁ ଗୌରବର କଥା କି ସେମାନଙ୍କ ପାଖକୁ ପ୍ରଥମେ ରାଷ୍ଟ୍ରପତି ଆସିଲେ, ତାପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବେ, ପାଖରୁ ଦେଖିବାର ସୁଯୋଗ ମିଳିବ, ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିବ। ଆଚ୍ଛା, ସାଂସ୍କୃତିକ କାର୍ଯ୍ୟକ୍ରମ କଥା ଯେତେବେଳେ କହୁଛେ ଅଜେଶ, ଗତକାଲି ଯେମିତି ଭାବରେ ଛଉ ନୃତ୍ୟ ରହିଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଥିଲା, ଆଜି ବିଶେଷ ଆକର୍ଷଣ ସେମିତି କିଛି ଅଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜିର ମୁଖ୍ୟ ଆକର୍ଷଣ ରହିବେ ନିହାତି ଭାବେ ପ୍ରଧାନମନ୍ତ୍ରୀ। ଯେ ପ୍ରଧାନମନ୍ତ୍ରୀ କ'ଣ ଅଭିଭାଷଣ ରଖିବେ ତାକୁ ମଧ୍ୟ ସମସ୍ତେ ଚାହିଁଛନ୍ତି, କାରଣ କୁହାଯାଉଛି ଓଡ଼ିଶା ପାଇଁ ଗୋଟେ ଏଇ ମଞ୍ଚରୁ ବଡ଼ ବାର୍ତ୍ତା ମଧ୍ୟ ଯିବ। ଆଉ ରହିଲା କଲଚରାଲ କାର୍ଯ୍ୟକ୍ରମ କଥା, ସବୁଦିନ କିଛି ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରୟାସ ମଧ୍ୟ କରାହେଉଛି। ଛଉ ନୃତ୍ୟ ମଧ୍ୟ ଗତକାଲି ଥିଲା, ଓଡ଼ିଶୀ ସଙ୍ଗୀତ ମଧ୍ୟ ପରିବେଷଣ କରାହେଉଛି। ଆଜି ମଧ୍ୟ ଅନେକ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, ଅନେକ ନୃତ୍ୟଶିଳ୍ପୀ ମଧ୍ୟ ରହିବେ, ଯେଉଁମାନଙ୍କ ସେମାନଙ୍କର ମଧ୍ୟ ପରିବେଷଣ କରିବେ।
ନିହାତି ଭାବରେ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ଗୋଟେ ଓଡ଼ିଆ ସଂସ୍କୃତିର ଝଲକ, ଏତେ ସୁନ୍ଦର ଗୋଟେ ଆୟୋଜନ କରାଯାଇଛି ଯେଉଁଥିରେ କି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାମିଲ ହେବେ ଏବଂ ସମସ୍ତଙ୍କ ପାଇଁ ଖୁସି ଏବଂ ଗର୍ବର ବିଷୟ। ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ।